Hello friends, good morning, welcome back to my channel. ତ ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଗଲିଣି। ତ ଯାଉଛି ଏବେ ରୋଷେଇ କରିବି। ଆଉ କାଲି ଏଇଠି ସିଲେଇ କରୁଥିଲି, ତ ଏଇଠି ହିଁ ମେସିନ୍ ଅଛି। ଆଉ
ଦେଖନ୍ତୁ, ଏବେ ଯାଏ ବି ସାର୍ ଶୋଇଛନ୍ତି ଆମର। 8ଟା ହେଲାଣି, ହେଲେ ବି ଶୋଇଛନ୍ତି। ବାବୁଙ୍କର ନିଦ ଭାଙ୍ଗୁନି। ମୁଁ ଚାଲିଲି ରୋଷେଇ କରିବି। 8ଟା ହେଇଗଲାଣି, ଦେଢ଼ ଘଣ୍ଟା ଭିତରେ ମୋତେ ରୋଷେଇ କରିବାର ଅଛି।
ସୁଜି ଉପମା ହେବ, ତ ସେଥିପାଇଁ ମୁଁ ଟିକେ ସୁଜି ଭାଜୁଛି, ଆଉ ଖାଲି ବାବାଙ୍କ ପାଇଁ ହେବ।
କାଲି ବା ଡାଲି ନେଇଥିଲେ। ମୁଁ ତାଙ୍କୁ କହିଲି ଆଇଁଷ ନଥିଲେ ଆଳୁ କଷାକୁ ଭାତ ଆଉ ଶୁଖୁଆ ନେଇଯିବ କହିଲି।
ବର୍ତ୍ତମାନ ସୁଜି ଭାଜି ହେଇଗଲା, ଏବେ ମୁଁ ଉପମା ବନେଇବି। ପିଆଜ ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଟିକେ ଗାଜର, କ୍ୟାପ୍ସିକମ୍, ମଟର ପକାଇଦେବି। ଆଉ ସେଇଟା ଭାଜି ହେଇଗଲା ପରେ ପାଣି ଦେବି, ତାପରେ କୋବି ଯେଉଁ ସୁଜି ପକାଇବି। ଏବେ ଭଲସେ ମିକ୍ସ କରିଦେବି ଫାଷ୍ଟ ତ, ତାପରେ 5-10 ମିନିଟ୍ ସିଝିବା ପାଇଁ ପ୍ଲେଟ୍ ଘୋଡ଼େଇ ଦେବି ତା ଉପରେ। 5-10 ମିନିଟ୍ ପରେ ଏତେ ଭଲ ଭାବରେ ପୁରା ସିଝିଗଲାଣି। ତାପରେ ପାଣି ଦେଇଦେବି ଆଉ ଲୁଣ ଆଉ ଟିକେ ହଳଦୀ, କାରଣ ହଳଦୀ ନ ପକାଇଲେ ଭଲ ଲାଗେନି, ହଳଦୀ ଧଳା ଦେଖାଯିବନି। ତାପରେ 3 ଚାମଚ ଚିନି ଟିକେ ପକାଇଦେଲି। ତାପରେ ତାକୁ ଭଲସେ ଟିକେ ଗୋଳେଇ ଦେବି। ତାପରେ ପାଣି ଫୁଟିଗଲା, ତାପରେ ସୁଜି ପକାଇ ଦେଉଛି। ସୁଜି ବି ଫୁଟୁଛି। ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବି ଆଉ 5-10 ମିନିଟ୍ ପୁଣି ଥରେ ଘୋଡ଼େଇ ଦେବି, କାରଣ ସିଝିଯିବ ସୁଜିଟା ଭଲ ଆଉ ଭଲ ଦେଖାଯିବ, ଫୁଲିକି ଯିବ। ତ ଉପମା ହେଇଗଲା ରେଡ଼ି। ତ ରୋଷେଇ ସରିଗଲା ଆଉ ଭାଇ ବି ଖାଇକି ଅଫିସ୍ ପଳେଇଲେ। ତ ମୁଁ ଆସିଲି ସେଥିପାଇଁ ସିଲେଇ କରିବାକୁ। ଆଉ ମେସିନ୍ ଚଲେଇଲେ ସାଉଣ୍ଡ ହେଉଛି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି, କାରଣ କିଛି କହିଲେ ବି କିଛି ଶୁଭିବନି। ମେସିନ୍ ସାଉଣ୍ଡ ବହୁତ ଜୋରସେ ହେଉଛି, ତ ଶୁଭିବନି।
କେବେ ଫିଲ୍ମ ହଲ୍ ଯାଇନଥିଲି ଜୀବନରେ, ଫାର୍ଷ୍ଟ ଟାଇମ୍ ତମ ସହିତ ଫିଲ୍ମ ହଲ୍ ଗଲି। ଆଉ ତାପରେ ବି ଆଉ ତାପରେ ତମେ ବି ନବ। ସେଇଟା ପାଇଁ କେବେ ଇଚ୍ଛା ହୁଏନି ମତେ।
ମତେ ବି ପସନ୍ଦ ଫିଲ୍ମ ଭାଇ ହଲରେ ଯାଇ ଦେଖିବା। 3 ଘଣ୍ଟା ତମର ପୁରା
ଯାଅ, ଖାଅ, ପିଅ, ବୁଲ, ଯାହା କରୁଛ କର, ହଲ୍ ଯାଇକି ଫିଲ୍ମ ଦେଖିବାକୁ।
ହଁ, ମାନେ କଣ କ୍ରିସ୍ ଟାଇପର ଫିଲ୍ମ ହଉ କି ହଲିଉଡ ଫିଲ୍ମ ହଉ, ଗୋଟେ କଣ ଜୁରାସିକ ପାର୍କ ହଉ, ସେମିତିଆ ପଡିଛି ଯାଇଲ, ହାଇଲାଇଟ ଫିଲ୍ମ ହବ କି ରାଉଡି ରାଥୋଡ ଯେମିତି ହଉ, ହାଇଲାଇଟ ହବ, ଫିଲ୍ମ ଭଲ ଅଛି, ଯିବ ଦେଖିବାକୁ। ଆଉ ଏଇ ଏରା ଗେରା ଫିଲ୍ମ ପଡୁଛି, ତାକୁ ଯିବ ଦେଖିବାକୁ, ସିଏ ପୁଣି 3 ଘଣ୍ଟା ତମର ଲାଇଫ ବର୍ବାଦ। ଗୋଟେ ଦିନ ଛୁଟି ପାଇଥିବ ତମେ, ଏଠୁ ଦୌଡ଼ି ଦୌଡ଼ି ଘଣ୍ଟାଏ ଆଗରୁ ଯା, ପୁଣି ଫିଲ୍ମ ଦେଖ, ପୁଣି 3 ଘଣ୍ଟା ପରେ ବାହାର, ତାପରେ ପୁଣି କୁଆଡେ ଯିବାକୁ ଇଚ୍ଛା ହବନି, ଘରକୁ ଆସ। କାଇଁ ବା କୋଉ ବୋଲା ଗୋଟାଏ ବୋଲା।
ବ୍ଲାଉଜର ଲଟକନ ତ କେମିତି ଲାଗୁଛି କମେଣ୍ଟ କରିକି କହିବେ କେମିତି ହେଇଛି।
କାହାର କିଛି କାମ ଧନ୍ଦା ନାହିଁ, ତୋତେ ଖାଲି କମେଣ୍ଟ କରି କହିବେ ଯେ ଗୋଟେ ସାନ ବଡ଼ ହେଇଯାଇଛି।
ମୁଁ କରିଛି ବା।
ସେ ଲଗା, ଟାଇମ୍ ପାସ୍ କରୁନା, ଫ୍ୟାନ୍ ଲଗେଇଲା ନାହିଁ।
କେତେ ଚିଲଉଛ ରଙ୍ଗବତୀ। ନିଅ, ଏଇଟା ତମର। ପୁଣି ତମ ପାଇଁ ଘାଣ୍ଟି ହେଇଗଲା କୁଆଡେ କେମିତି।
ହଁ, ତୁ ତ ନିଜେ ବସିକି ଘାଣ୍ଟୁଛୁ, କହିଲା ତମ ପାଇଁ ଘାଣ୍ଟି ହେଇଗଲା।
ମାଲୋ, ଦୟା ବୋଲି କିଛି ନାହିଁ।
କଣ ଦୟା ବୋଲି? ତୁ କଣ କଲୁ, ମତେ କଣ କହୁଛୁ ଦୟା ବୋଲି କିଛି ନାହିଁ? ମୁଁ ତ ଦେଖିନି ଟୋଟାଲି। ଗଲା। ଯା। ଆଉ କଣ ଅଛି? କଣ ହେଲା କି?
ବିରକ୍ତି କରନି।
ମୁଁ କଣ ବିରକ୍ତି କଲି? ଯା, ମୁଁ ପଚାରୁଛି କଣ ହେଲା, ତୁ କଣ ବିରକ୍ତି କଲୁ? କି କଥା? କଣ ହେଲା?
ଚାପି ହେଇଗଲା।
ଚାପି ହେଇଗଲା ତ ମାନେ ମୋର ଛୁଚି କେଞ୍ଚି ହେଇଗଲା। କୋଉଥିରେ ଚାପିଲା? ଚାପିବା ତ ଜିନିଷ କିଛି ନାହିଁ।
ଏ କଣ?
ପାଦିରେ ଚାପି ହେଇଗଲା।
ଆଉ ବଛା ହଉ ଜାଣିଛ?
ହୁଁ, ଜାଣିପାରୁଛି ବା, ଏ ନାଲି ପଡ଼ିଗଲାଣି, ରକ୍ତ ବାହାରିଲାଣି ତ।
ରକ୍ତ ନା ଆଉ କଣ ବାହାରୁଛି?
ହଉ, କାନ୍ଦ, ଯାହା ହେଲା ହେଲା, କାନ୍ଦିଲେ କଣ ହବ?
ଆଜି ସିଲେଇ କରୁ କରୁ ମୋର ହାତରେ ମାଡ଼ ହେଇଗଲା ଆଉ ଭାଇ ଥିଲେ ପାଖରେ, ଆଉ ତାଙ୍କୁ ଲାଗୁଛି ମୁଁ ତାଙ୍କୁ ପ୍ରାଙ୍କ୍ କରୁଛି ବୋଲି। ତ ହଉ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।